ଶ୍ରୀମନ୍ଦିର ସୁରକ୍ଷାକୁ ନୂଆ ବଳ। ବେଆଇନ ଉଡୁଥିବା ଡ୍ରୋନ୍କୁ ଧାଏ କରି ଖସାଇବାକୁ ଲାଗିବ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। ପୋଲିସ ବିଭାଗ ସହ ଆଲୋଚନା ସରିଥିବା କହିଲେ ଆଇନ ମନ୍ତ୍ରୀ ଜ୍ୟୋତି ମଲହୋତ୍ରା। ଗୁଇନ୍ଦାଗିରି ପରେ ଜାଗିଲେ ସରକାର। ମଝି ଆକାଶରେ 227 ମଣିଷଙ୍କ ଆକୁଳ ଚିତ୍କାରକୁ ମୁହଁ ମୋଡ଼ିଦେଲା ପାକିସ୍ତାନ। କୁଆପଥର ମାଡ଼ର ଶିକାର ଇଣ୍ଡିଗୋ ବିମାନକୁ କେମିତି ଦେଲାନି ଏୟାର ସ୍ପେସ୍ କ୍ଲିୟରାନ୍ସ? ଗୁମର ଖୋଲିଲା ଡିଜିସିଏ। ଜୀବନ ମରଣ ସ୍ଥିତିରେ ବି ଶତ୍ରୁତା ବାଛିଲା ଆତଙ୍କୀ ଦେଶ। ଓଡ଼ିଶାରେ ବାଂଲାଦେଶୀଙ୍କୁ କିଏ ଦେଇଛି ପ୍ରଶ୍ରୟ? ମେୟର ସୁଲୋଚନାଙ୍କ ବୟାନ ପରେ ବରିଷ୍ଠ ବିଜେପି ନେତା ଜୟନାରାୟଣଙ୍କ ସାଂଘାତିକ ବୟାନ। ଭୋଟ ବ୍ୟାଙ୍କ ପାଇଁ ଅନୁପ୍ରବେଶକାରୀଙ୍କୁ ପ୍ରଶ୍ରୟ ଦେଇଥିଲା ବିଜେଡି। ଅଭିଯୋଗକୁ ଖଣ୍ଡନ କରି ବିଜେଡିର ପାଲଟା ହମଲା। ହାଟ ବଜାରରେ ଚାଲିଛି ପାଚିଲା ଆମ୍ବ ନାଁରେ ବିଷ ବେପାର। ପାଚିବା ଆଗରୁ ମାରାତ୍ମକ କ୍ୟାଲସିୟମ କାର୍ବାଇଡ୍ ଦେଇ ପଚାଇ ଦେଉଛନ୍ତି ବେପାରୀ। କ୍ୟାନ୍ସର ବାହକ ସାଜିଛି କୃତ୍ରିମ ପାଚିଲା ଫଳ। ସତର୍କ କଲେ ଡାକ୍ତର। ଆକ୍ସନ ପାଇଁ ସବୁ ରାଜ୍ୟକୁ ଏଫଏସଏସଏଆଇର ଚିଠି। ଭିଜିଲାନ୍ସ ଜାଲରେ ଇଞ୍ଜିନିୟର ସ୍ୱାମୀ। ରେଡ୍ ବେଳେ ପତ୍ନୀଙ୍କ ରୋବାବ ଦେଖି ତାଜୁବ ତଦନ୍ତକାରୀ ଟିମ୍। ଖରିଆର ରୋଡ ଡିଭିଜନର କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ସେଠୀଙ୍କ ଘର ସମେତ 8ଟି ସ୍ଥାନରେ ଚଢ଼ାଉରୁ ଏକାଧିକ କୋଠା, 9ଟି ଦାମୀ ପ୍ଲଟ୍ ସାଙ୍ଗକୁ ଫାର୍ମ ହାଉସ୍ ଠାବ। ପୁଣି ପରିଚୟ ପାଇବ ପୁରୀରେ ଭଙ୍ଗା ଯାଇଥିବା ମଠ ମନ୍ଦିର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଭଙ୍ଗା ଯାଇଥିବା 19ଟି ମଠର ପୁନଃବାସ କରିବେ ସରକାର। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗୋଟିଏ ସ୍ଥାନରେ ବିଜେସ୍ଥଳୀ ରଖିବାକୁ ଯୋଜନା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.